ଖରା ବଢୁଛି, ଜଙ୍ଗଲ ଜଳୁଛି, ଧୂଆଁ ଧୂଆଁ ସବୁଜ ବନାନୀ। ଦିନେ ଯେଉଁଠି ପାହାଡ଼ ଘେରା ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ଆଜି ସେଠି କେବଳ ଧୂଆଁ ଆଉ ପାଉଁଶ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଜଙ୍ଗଲର ଦୃଶ୍ୟ। 30ରୁ ଅଧିକ ସ୍ଥାନରେ ନିଆଁ ଜଳୁଛି। ବନାଗ୍ନି ରୋକିବାକୁ ବନ ବିଭାଗ ଗାଁ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନତା ଜାରି ରଖିଛି। ହେଲେ କିଛି ଅମାନିଆଙ୍କ ଜିଦ୍ ଆଗରେ ସବୁ ଫେଲ୍ ମାରୁଛି। ଜଙ୍ଗଲ ନିଆଁର କାରଣ ସାଜିଛି ପୋଡୁ ଚାଷ ଓ ମକା ଚାଷ। ଏହି ଦୁଇ ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାର ଜଣାପଡ଼ିଛି। ଏଥିସହ ଜଙ୍ଗଲ ଜମିକୁ ଅକ୍ତିଆରକୁ ନେବା ପାଇଁ ଗଛ କାଟିବା ସହ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି।
ଯେଉଁ ଫରେଷ୍ଟ ବିଭାଗ ମାନେ ସେମାନେ ସଠିକ୍ ଭାବରେ ସତର୍କତା ନାହିଁ ଆଉ ସେମାନଙ୍କର ଧ୍ୟାନ ଟିକେ ବେଶୀ ହେବା କଥା। 2 ନମ୍ବର ହେଉଛି, ଏଇ ଖରା ସମୟରେ ମହୁଳ ହୁଏ, ତ ମହୁଳ ପାଇଁ ମଧ୍ୟ କିଛି ଯାହାର ଜାଗାରେ ମହୁଳ ଅଛି ବା ଅନ୍ୟ ଜାଗାରେ ଅଛି, ସେମାନେ ସେତେବେଳେ ସଫା ହେବା ବୋଲିକରି ବି ନିଆଁ ଲଗାଇ ଦେଉଛନ୍ତି।
ଜଙ୍ଗଲ ତ ନାହିଁ, ନିଆଁ ଲଗାଇ ଦେଉଛନ୍ତି, ବହୁତ ଅସୁବିଧା ହେଉଛି ଆଜ୍ଞା। ସେଟା ତ ବ୍ୟବସାୟ ଗୋଟେ କରୁଛନ୍ତି କାଠ ବିକିକିନା, ଆଉ ନିଆଁ ଲଗାଉଛନ୍ତି, ପରେ ନେଇକି ସେ କାଠ ବିକିକିନା ମାଲାମାଲ ହେଉଛନ୍ତି ଦଲାଲ ମାନେ।
ସେଠି ସେମାନେ ମକା ଚାଷ କରୁଛନ୍ତି, କେତେ ଜାଗାରେ ଧାନ ଚାଷ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଏମାନେ ଆଉ ତାଙ୍କର ଯେଉଁ ରହିଲା ମେଜ୍ ଷ୍ଟବଲ୍ କି ରାଇସ୍ର ଯେଉଁ ଷ୍ଟ୍ର ଗୁଡ଼ା, ସେମାନେ ଆକ୍ଚୁଆଲି କାଟିକିନା ଆଣୁନାହାନ୍ତି, ସେ ଜମିରେ ପଡ଼ୁଛି। ତେଣୁ ତାକୁ କ୍ଲିନ୍ କରିବା ପାଇଁ ସେମାନେ ନିଆଁ ଲଗେଇ ଦେଉଛନ୍ତି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗି ବହୁ ମୂଲ୍ୟବାନ ବୃକ୍ଷ, ଔଷଧୀୟ ଗୁଳ୍ମ ପୋଡ଼ି ପାଉଁଶ ହୋଇଯାଇଛି। ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ବନ ବିଭାଗଠୁ ମାତ୍ର 3 କିଲୋମିଟର ଦୂରରେ ନିଆଁ ଲାଗିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେମିତି ସରକାରୀ ଟଙ୍କାକୁ ବିଭିନ୍ନ ଆଳ କରି ଚଳୁ କରିବ, ସେ ବାଟରେ ବନ ବିଭାଗର କର୍ମଚାରୀମାନେ ସଦାସର୍ବଦା ଲିପ୍ତ ଏବଂ ବ୍ୟସ୍ତ। ଆଉ ଜଙ୍ଗଲ ପୋଡ଼ିଯାଉ, ହାତୀ ମାରିଦେଉ, କୌଣସି ବ୍ୟବସ୍ଥା ତାଙ୍କର ନାହିଁ।
ଏଆଇ ଦ୍ୱାରା ଜଙ୍ଗଲ ନିଆଁ ରୋକାଯିବ ବୋଲି ବନ ବିଭାଗ ବାହାସ୍ଫୋଟ ମାରୁଥିଲେ ବି ଫେଲ୍ ମାରିଛି ବନ ବିଭାଗ। ଏଥିସହ ଜଙ୍ଗଲ ନିଆଁ ଲିଭାଇବା ଦାୟିତ୍ୱ କେବଳ ବନ ବିଭାଗକୁ ନ ଦେଇ ସାଧାରଣ ଲୋକେ ମଧ୍ୟ ଏ ଦିଗରେ ସଜାଗ ହେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କାମାକ୍ଷାନଗରରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।